କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମର ବିଧବା ବୁଢ଼ୀ ନଖି ସାହୁ, ବୟସ 72 ବର୍ଷ। ତାଙ୍କ ବିଷୟରେ ଆମେ ବାରମ୍ବାର ଖବର ପ୍ରସାରଣ ପରେ ସରକାର ଘରଟିଏ ଦେଇପାରିଲେ ନାହିଁ। ବର୍ଷା ପବନରେ ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ଭୋକ ଉପାସରେ ପଡ଼ି ରହିଥିବା ବିଧବା ବୁଢ଼ୀ ମାଙ୍କ ଦୁଃଖ ଶୁଣିଛନ୍ତି କେନ୍ଦୁଝର ସମାଜସେବୀ ମହାସଂଘର ସଦସ୍ୟମାନେ। ଅସହାୟ ସମାଜସେବୀ ବନ୍ଧୁ ସୌଭାଗ୍ୟ ମଲ୍ଲିକଙ୍କ ସହାୟତା କ୍ରମେ ଆଗେଇ ଆସିଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇମାନେ ବିଧବା ବୁଢ଼ୀ ମାଉସୀ ନଖି ସାହୁଙ୍କୁ ନୂତନ ଘରଟିଏ ବହୁତ ସୁନ୍ଦର ଭାବରେ ତିଆରି କରି ଆଜି ସେ ଘର ନଖି ଭବନର ଗୃହ ପ୍ରବେଶ ଉତ୍ସବ ପାଳନ କରାଯାଇ ବେଲବାହାଳି ଗ୍ରାମର ପଣ୍ଡିତ ଉଗ୍ରସେନ ପଣ୍ଡା ପୂଜାର୍ଚ୍ଚନା କରି ଘର ଭିତରେ ଘିଅ ପୋଡ଼ି ଯଜ୍ଞ କରିଛନ୍ତି। ଦିନେ ଛଅ ପ୍ରାଣୀଙ୍କ ପେଟ ପାଇଁ ଦିନରାତି ପରିଶ୍ରମ କରି ପରିବାର ପୋଷଣ ପାଇଁ ସଂଘର୍ଷ କରୁଥିଲେ। ଆଜି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଝର ପଞ୍ଚାୟତର ଗଣ୍ଡପାଲି ଗ୍ରାମରେ। ଦିନେ ଉମାକାନ୍ତ ବାଙ୍କ ପେଶାରେ ଜଣେ ଘର ମିସ୍ତ୍ରୀ ଥିଲେ। ଦୀର୍ଘ 4 ବର୍ଷ ହେବ ଏକ ଦୁର୍ଘଟଣାରେ ଆହତ ହୋଇ ପ୍ରଥମେ ବୁର୍ଲା ଓ ପରେ କଟକ ମେଡିକାଲକୁ ରେଫର କରାଯାଇଥିଲା। ସେଠାକାର ଡାକ୍ତର ଉମାକାନ୍ତ ଆଉ କିଛି ଦିନ ବଞ୍ଚିବ, ଘରକୁ ନେଇଯାଅ ବୋଲି କହିବାରୁ ତାଙ୍କୁ ଆଉ ଚିକିତ୍ସା ନକରି ଘରକୁ ଆଣି ଆସିଥିଲେ। ସେହି ଦିନଠାରୁ ଆଉ ଉମାକାନ୍ତ ଚାଲିବା, ବୁଲିବା, ପୁଣି କାମକୁ ଯିବା ସତେ ଯେପରି ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଘରେ ଏକମାତ୍ର ରୋଜଗାରିଆ ପୁଅ 4 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ଦେଖି ତାଙ୍କ ବୁଢ଼ୀ ମା ସବୁବେଳେ କାନ୍ଦୁଛନ୍ତି। ଏକ ଅଜଣା ଅଚିହ୍ନା ବୃଦ୍ଧ ଜଣକ ଭବାନୀପାଟଣା ମ୍ୟୁନିସିପାଲିଟି ଅନ୍ତର୍ଗତ ନକଟିକୁଡ଼ା ମହିଳା କଲେଜ ପାଖରେ ଶୋଇଥିଲେ। ସେ ଦୀର୍ଘ ଦିନରୁ ସେହି ଆଖପାଖରେ ରହିଆସୁଥିଲେ। ବର୍ଷା ହେଲେ କେଉଁ ଦୋକାନ ବାରଣ୍ଡାରେ ଶୋଇପଡ଼ୁଥିଲେ। ହେଲେ ଗତକାଲି ରାତିରେ ତାଙ୍କୁ ପ୍ରବଳ ଜ୍ୱର ହେବାରୁ ସେ ଥରି ଯାଉଥିଲେ। ସେହି ବାଟ ଦେଇ ଗତକାଲି ରାତିରେ ଯଶୋବନ୍ତ ରଣା, ସୁଶାନ୍ତ ପଟ୍ଟନାୟକ ଯାଉଥିବା ବେଳେ ଉକ୍ତ ବୃଦ୍ଧଙ୍କୁ ଦେଖି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ତାଙ୍କ ଦେହ ଥରୁଥିବା ଦେଖି ସ୍ୱେଚ୍ଛାସେବୀ ଯଶୋବନ୍ତ ରଣା ତୁରନ୍ତ ଟାଉନ ଥାନା ଅଧିକାରୀ ପ୍ରଦୀପ ଧରୁଆଙ୍କୁ ଫୋନ୍ କରି ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ ନିବେଦନ କରିଥିଲେ। ପରେ ଟାଉନ ଥାନାର PCR ଗାଡ଼ି ଆସିଲା ପରେ ପୋଲିସ ସହଯୋଗରେ ଉକ୍ତ ବୃଦ୍ଧଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ହେଲେ ବୃଦ୍ଧଙ୍କ ଅସଲି ପରିଚୟ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ବରାଳ ଫିଲିଂ ଷ୍ଟେସନ ପରିସରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଏଟିଏମ୍ ସ୍ଥାପନ କରାଯାଇଛି। ଅଳତୀ ବ୍ୟାଙ୍କ ଶାଖା ପରିଚାଳକ ହିମାଂଶୁ କୁମାର ମହାନ୍ତି, ସହ ପ୍ରବନ୍ଧକ ବିଜୁ ମେହେର, ସହକର୍ମୀ ଗଣେଶ୍ୱର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଫିତା କାଟି ଏଟିଏମ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଏଟିଏମ୍ ପ୍ରତିଷ୍ଠା ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଜନସାଧାରଣଙ୍କ ନଗଦୀ ଅଭାବ ପୂରଣ ଦିଗରେ ସହାୟକ ହେବ ବୋଲି ଶାଖା ପ୍ରବନ୍ଧକ ଆଶା ବ୍ୟକ୍ତ କରିଛନ୍ତି।
ଆଜି ସାଲେପୁର ବିଫାର୍ମା ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କର କଲେଜ କ୍ଲାସରୁମ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ବିପିୟୁଡି ଦ୍ୱାରା ପରିଚାଳିତ ଏହି ଶ୍ରେଣୀର ଫାର୍ମାକୋଲୋଜି ବିଷୟରେ ପାଖାପାଖି 70% ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିଲା। ସେ ସମୟରେ ସେମାନେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ପରୀକ୍ଷା ପରେ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି କୁହାଯାଇଥିଲା। ଏବେ ରେଜଲ୍ଟ ବାହାରିବା ପରେ ଗ୍ରେସ୍ ମାର୍କ କାହାରିକୁ ମଧ୍ୟ ମିଳିନାହିଁ ବୋଲି ସେମାନେ ଅଭିଯୋଗ ଆଣି ଏଭଳି ବିକ୍ଷୋଭ ଆନ୍ଦୋଳନ କରିଛନ୍ତି।